ବ୍ରହ୍ମପୁର ହଳଦିଆପଦର ବ୍ରିଜ୍ରେ 5 ଜଣିଆ ଟେକ୍ନିକାଲ ଟିମ୍। ଗତ 31 ତାରିଖ ଦୁର୍ଘଟଣାରେ 5 ଜଣଙ୍କର ଶୋଚନୀୟ ମୃତ୍ୟୁର କାରଣ ନେଇ ଖୋଳତାଡ଼। ପୋଲର ଢାଞ୍ଚାଗତ ତ୍ରୁଟି ପରଖୁଛନ୍ତି ଟିମ୍। ଦୁର୍ଘଟଣାକୁ ନେଇ ସୁପ୍ରିମକୋର୍ଟ ପ୍ରକାଶ କରିଥିଲେ ଉଦ୍ବେଗ। ଅଯୋଧ୍ୟା, ସୁରତ ଏବଂ ବେଙ୍ଗାଲୁରୁରେ ବି ନିର୍ମାଣ ହେବ ଓଡ଼ିଶା ଭବନ। ଦିଲ୍ଲୀରେ ନୂଆ ଓଡ଼ିଶା ଭବନର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ରହିବ 7 ମହଲା ବିଶିଷ୍ଟ ସୁଉଚ୍ଚ କୋଠା ସାଙ୍ଗକୁ 45ଟି କୋଠରୀ। ଦିଲ୍ଲୀ ଓଡ଼ିଶା ଭବନ ନିର୍ମାଣରେ ଅହେତୁକ ବିଳମ୍ବ ନେଇ ଖବର ପ୍ରସାରଣ କରି ଆସୁଥିଲା ଓଟିଭି। ବିଜ୍ଞପ୍ତି ପ୍ରକାଶ ସହ ରାଜ୍ୟସଭା ନିର୍ବାଚନ ପାଇଁ ତେଜିଲା ରାଜନୈତିକ କସରତ। ଦିନେ କି 2 ଦିନ ଭିତରେ ପ୍ରାର୍ଥୀ ଘୋଷଣା ନେଇ ସୂଚନା ଦେଲେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। 28ରେ କଂଗ୍ରେସର ନିଷ୍ପତ୍ତି, 6 ସେଟ୍ ଫର୍ମ ନେଲା ବିଜେଡି। ଭୁବନେଶ୍ୱରରେ କୋଲକାତା ଇଡି ଟିମ୍ର ରେଡ୍। ହାଇଟେକ୍ ମେଡିକାଲ college ସମେତ 5ଟି ସ୍ଥାନରେ ଚଢ଼ାଉ। ଭାରତୀୟ ବିଜ୍ଞାନ ବିକାଶ ଚାରିଟେବୁଲ ଟ୍ରଷ୍ଟର ଶହୀଦନଗର ଅଫିସରେ ବି ରେଡ୍। ଅର୍ଥ ହେରଫେର ଏବଂ ଜମି ଜାଲିଆତିର ପାଇଛି ପ୍ରମାଣ। ଭୁବନେଶ୍ୱର ତୋଷାଳୀ ଭବନରେ ନିଆଁ ଆୟତ୍ତ। ବିଲ୍ଡିଂରେ ଥିବା ଲୋକାୟୁକ୍ତ ଅଫିସରେ ନିଆଁରେ ବହୁ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ପୋଡ଼ିଯାଇଥିବା ସୂଚନା। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ସେପଟେ ସୁନ୍ଦରଗଡ଼ କୋଇଡ଼ାରେ ଜଳୁଛି ଭବାନୀ ପାହାଡ଼। ଏନ୍ସିଇଆରଟି ପାଠ୍ୟପୁସ୍ତକରେ ନ୍ୟାୟିକ ଦୁର୍ନୀତି ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ। ନ୍ୟାୟପାଳିକା ଉପରେ ଆକ୍ରମଣ କହିଲେ ପ୍ରଧାନ ବିଚାରପତି। ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ କଣ ଶିଖିବେ ବୋଲି କଲେ ପ୍ରଶ୍ନ। ବହି ବ୍ୟାନ୍ ସହ ଏଥିପାଇଁ ଦାୟୀ ବ୍ୟକ୍ତିଙ୍କୁ ବିଦା କରିବାକୁ ନିର୍ଦ୍ଦେଶ। ଅପରେସନ ଗ୍ରୀନ୍ କ୍ଲିନ୍ରେ କୋରାପୁଟ ପୋଲିସକୁ ବଡ଼ ସଫଳତା। 1800 ଲିଟର ତରଳ ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ ପ୍ରାୟ 200 କୋଟି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜଳାପୁର ଜଳଭଣ୍ଡାର ଭିତରେ ଚାଲିଥିଲା ୟୁନିଟ୍, ମାଷ୍ଟର ମାଇଣ୍ଡ ଫେରାର।